ଦଳ ଭିତରେ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି ଯେ ଏଇଟା କ'ଣ ତାର ନିଜ ଇଚ୍ଛାରେ ସେ ବିଜେପିକୁ ଯାଉଛି ନା ତା ପଛରେ ଆଉ କିଏ ଅଛନ୍ତି। ଯଦି ସେ ବିଜେପିର କ୍ୟାଣ୍ଡିଡେଟ୍ ହେବ, ବିଜେପିର ସେଠି ଗୋଟିଏ ସମୟରେ ଯେ ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ, ସେଠି ଦୁଇଥର MLA ଆଉ MP ହେଇଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ତାଙ୍କର ସେଥିରେ ମତ କ'ଣ ରହିଛି? କାରଣ ଜଣାପଡ଼ୁଥିଲା ତାଙ୍କର ପୁଅ ସେଠି ଅଲରେଡ଼ି ଓପନଲି ଡିକ୍ଲେୟାର କରିସାରିଥିଲେଣି ଯେ ମୁଁ କ୍ୟାଣ୍ଡିଡେଟ୍ ହେବି ବୋଲି, ଯାହା ଆପଣମାନଙ୍କ ମାଧ୍ୟମରେ ଦେଖିଲି ମୁଁ। ଏବଂ ସେଭଳି ଭାବରେ ବିଜେଡ଼ି ଭିତରେ ମଧ୍ୟ କ'ଣ ରିଆକ୍ସନ୍ ହେବ ଇଏ ଗଲା ପରେ ଲୋକଙ୍କ ଯେଉଁ ୱାର୍କରମାନଙ୍କ ଭିତରେ, ସପୋର୍ଟରମାନଙ୍କ ଭିତରେ, ସେଇଟା ବି ରହିଛି। ଆଉ ଯାହା ଦେଖାଯାଉଛି ଆପଣମାନଙ୍କ ମାଧ୍ୟମରେ ଜଣାପଡ଼ୁଛି ଯେ କଂଗ୍ରେସରେ ବି ସବୁ ଦଳରେ ଟିକେ ନା ଟିକେ କିଛି ନା କିଛି ଦ୍ୱନ୍ଦ୍ୱ ରହିଛି। ତାକୁ କେଉଁ ଦଳ କେତେ ଦୂର ତାଙ୍କର ଯେଉଁମାନେ ମାନେ will not satisfied with their candidature, ଯେଉଁମାନେ ନିଜେ ଚାହୁଁଥିଲେ ଆମେ କ୍ୟାଣ୍ଡିଡେଟ୍ ହେବୁ, ସେଭଳିଆ ପ୍ରାର୍ଥୀମାନଙ୍କୁ କେଉଁ ଦଳ କେତେ ଶୀଘ୍ର ତାଙ୍କୁ ମନେଇ ପାରିବ, ସେଇଟା ହେଲା ବଡ଼ କଥା। ଢୋଲକିଆଙ୍କର ଜୟ ଢୋଲକିଆ ଯିବ ବୋଲି, କିନ୍ତୁ ଯଦି ସେ ଯାଏ ବିଜେଡି, ନିଶ୍ଚିତ ଭାବରେ ବିଜେଡି ପୁଣି କ୍ୟାଣ୍ଡିଡେଟ୍ ପାଇଁ ସିରିୟସଲି ଚିନ୍ତା କରିବ।